ଉପରାଷ୍ଟ୍ରପତି ନିର୍ବାଚନରେ କିଏ ଦେଲା ଧୋକା? ଏନଡିଏକୁ ଅଧିକ ଭୋଟ ମିଳିଥିବାରୁ କ୍ରସ୍ ଭୋଟିଂକୁ ନେଇ ଚର୍ଚ୍ଚା। କାହା ଭୋଟ ହୋଇଛି ନାକଚ, କିଏ କରିଛି କ୍ରସ୍ ଭୋଟିଂ, ତାକୁ ନେଇ ଜୋର ଧରିଲା ରାଜନୀତି। ସୋସିଆଲ ମିଡିଆରେ କଟକଣା, ନେପାଳରେ ସରକାର ଗାଦିଚ୍ୟୁତ। ଦେଶରେ ରାଜନୈତିକ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ଓଲି ଓ ରାଷ୍ଟ୍ରପତି ରାମଚନ୍ଦ୍ରଙ୍କ ଇସ୍ତଫା। ଦେଶର ସୁରକ୍ଷା ବ୍ୟବସ୍ଥାକୁ ନିଜ ହାତକୁ ନେଲା ନେପାଳ ସେନା, ଶାନ୍ତି ବଜାୟ ରଖିବାକୁ ଅପିଲ। ଆଜି ସୁଭଦ୍ରା ସମୀକ୍ଷା, ଅଯୋଗ୍ୟଙ୍କ ଛାତି ଧଡ଼ଧଡ଼। ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ସ୍ୱାସ୍ଥ୍ୟ ଓ ଯୋଗାଣ ବିଭାଗର ଆସିଛି ରିପୋର୍ଟ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଆଲୋଚନା। ଆଜି ଯାଜପୁରରେ ପାୱାର ଶୋ ଦମ୍ ଦେଖାଇବେ ବିଜେପି ଓ ବିଜେଡି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଆୟୋଜନ କରିବେ କର୍ମୀ ସମାବେଶ, ମିଶ୍ରଣ ପର୍ବ। ସାମିଲ ହୋଇପାରନ୍ତି ମନମୋହନ। ସେପଟେ ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦାବିରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଭିତରକନିକା ଅଭୟାରଣ୍ୟରୁ ଉଦ୍ଧାର ମା ପୁଅଙ୍କ ଅଙ୍ଗେ ନିଭା ଅନୁଭୂତି। କହିଲେ ତଳେ ବୁଲୁଥିଲେ ସାପ, କୁମ୍ଭୀର ଓ ଜଙ୍ଗଲୀ ବାର୍ହା। ଭୟରେ ରାତି ସାରା ଗଛ ଉପରେ ରହୁଥିଲେ। ଜୀବନ ବଞ୍ଚାଇବାକୁ ପିଉଥିଲେ ଲୁଣା ପାଣି। ମରଣ ମୁହଁରୁ ରକ୍ଷା ପାଇ ବୋଲି ଆଶା ନଥିଲା। ଦୋହାରେ ହମାସ ପ୍ରତିନିଧିମଣ୍ଡଳୀଙ୍କ ଉପରେ ଆକ୍ରମଣ। ଆମେରିକାର ପ୍ରସ୍ତାବ ପରେ ଅସ୍ତ୍ରବିରତି ନେଇ ଆଲୋଚନା ବେଳେ ଇସ୍ରାଏଲର ସୁରକ୍ଷା ଏଜେନ୍ସି ସିନବେଟ୍ କଲା ଆଟାକ୍। ଅସନ୍ତୋଷ ପ୍ରକାଶ କଲା କତାର। ଆଜିଠୁ ଏସିଆ କପ୍ ଅଭିଯାନ ଆରମ୍ଭ କରିବ ଭାରତୀୟ କ୍ରିକେଟ ଟିମ୍। ଦୁବାଇରେ ୟୁଏଇ ସହିତ ହେବ ମୁକାବିଲା। ସେପଟେ ପ୍ରଥମ ମ୍ୟାଚ୍ରେ ହଂକଂ ବିପକ୍ଷରେ ଦେଖିବାକୁ ମିଳିଥିଲା ଆଫଗାନିସ୍ତାନର ଦବଦବା।